ନମସ୍କାର, BMD ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ପ୍ରଥମ ପାର୍ଟ ଆର ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓକୁ ଯାଇ ଦେଖିପାରନ୍ତି। ଆଜି ପଢ଼ିବା ଦ୍ୱିତୀୟ ପାର୍ଟ। ବିହାୟସେ ବିହାରୀ ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ କେଁ କେଁ ଟିହୋ କହିଜେ। ବିହାୟସେ ମାନେ ହେଉଛି ଆକାଶରେ, ବିହରି ମାନେ ବିଚରଣ କରି, ସାଗର ହେଉଛି ସମୁଦ୍ର, ଜିଣିଯାଇ, ଜିଣିଯାଇ ମାନେ ସମୁଦ୍ର ପାର ହୋଇ। ତାମାନେ ଆକାଶରେ ବିଚରଣ କରି ସାଗର ଜିଣିଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଜେ। ବର୍ତ୍ତକ ସ୍ୱରୂପ ଧୃତ ବା ବର୍ତ୍ତକର ସ୍ୱରୂପକୁ ଧୃତ ମାନେ ହେଉଛି ଧାରଣ କରି। ବର୍ତ୍ତକ ଯେମିତି କେଁ କେଁ ଟିହୋ ରାବ କରି ଯାଏ, ରାବ କରିଥାଏ, ସେହିପରି ଭାବରେ ଶୁକ ଆଉ ସାରଣ ଆକାଶ ମାର୍ଗରେ ବିଚରଣ କରି ସାଗର ଜିଣି ଯାଇ ବା ସାଗର ପାରି ହୋଇ ଟିଏ ଟିଏ କିଓ କହି କ'ଣ କରିଛନ୍ତି ନା ରାମଙ୍କ ଶିବିରରେ ପ୍ରବେଶ କରିଛନ୍ତି। ବିଖ୍ୟାତ କରୁ ବିଂଶତିକର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଂଶତିକର ମାନେ ହେଉଛି ରାବଣ। ରାବଣ ଯାହା ସବୁ କଥା କହିଥିଲା ତାହାକୁ ବିଖ୍ୟାତ କରିବା, ତାହାକୁ ବ୍ୟାଖ୍ୟା କରୁ କରୁ କାହା ଆଗରେ ନା ଅଙ୍ଗଦ ଆଉ ବିଭୀଷଣଙ୍କ ଆଗରେ। ବୋଧ ଉଭୟ ପଳାଇ ସତ୍ୱର ଯେ, ବୋଧେ ଉଭୟ ଭୟରେ ପଳାଇ ସତ୍ୱର ଯେ, ଭୟରେ ପଳାଇଛନ୍ତି, ସତ୍ୱର ମାନେ ଶୀଘ୍ର। ଶୁକ ସାରଣ ଏଇ କଥା ସବୁ ବିଖ୍ୟାତ କରୁ କରୁ ଭୟରେ କ'ଣ କରିଛନ୍ତି ନା ପଳାଇଛନ୍ତି ଦି ଜଣ ଯାକ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ଦେବ ରିପୁ ବୋଲି ଦେବ ରିପୁ ଶବ୍ଦର ଅର୍ଥ ହେଉଛି କ'ଣ? ଶତ୍ରୁ। ବାହୁଡ଼ିକି ଶୁକସାରଣ ରାବଣକୁ କହୁଛନ୍ତି ଯେ ଶୁଣ ଦେବତାଙ୍କର ଶତ୍ରୁ, ବୋଇଲା ମାନେ କହିଲା, ଅନୁଜ, ଅନୁଜ କିଏ? ବିଭୀଷଣ। ବିଭୀଷଣ କହୁଛନ୍ତି ଯିବି ରାବଣ ପାଖକୁ, ନିଶ୍ଚୟ ଯିବି। ଯଦି ରାବଣ କ'ଣ କରିବେ ନା ସୀତାଙ୍କୁ ରାମଙ୍କ ପାଖରେ ସମର୍ପଣ କରିଦେବେ, ନଚେତ୍ ଯିବି ନାହିଁ। ସୀତାଙ୍କୁ ସମର୍ପୁଜେ, ସୀତାଙ୍କୁ ଯଦି ସମର୍ପଣ କରିବେ ତେବେ ଯାଇ ମୁଁ ଲଙ୍କାକୁ ପ୍ରତ୍ୟାର୍ପଣ କରିବି, ନଚେତ୍ କରିବି ନାହିଁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ। ଆମେ ବଞ୍ଚିଗଲୁ, ଶୁକସାରଣ ଦି ଜଣ ଆସି ରାବଣକୁ କହୁଛନ୍ତି ଆମେ ବଞ୍ଚିଗଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ଆମେ ଅଙ୍ଗଦ ଠାରୁ ବଞ୍ଚିଗଲୁ କାହିଁକି ନା କି ଧର୍ମ କରିଛୁ ବୋଲି ବଞ୍ଚିଗଲୁ। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ, ବୋଝେ ବଜ୍ରପାତ, ସମ ମାନେ ହେଉଛି ତୁଲ୍ୟ, ବଜ୍ରାଘାତ ତୁଲ୍ୟ କ'ଣ କଲା ନା ପ୍ରହାର ଗୋଟେ ବ୍ୟୋମ ମାନେ ଆକାଶରେ ସିଏ ମାରିଲା। କିଏ? ଅଙ୍ଗଦ ମାରିଲା। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷ ହେଲେ ବଞ୍ଚାଇ ଦଇବ ଯେ। କହୁଛନ୍ତି ରାବଣକୁ ଶୁକସାରଣ କହୁଛନ୍ତି ସେ ଯେଉଁ ବଜ୍ରାଘାତ ସମ ପ୍ରହାର ମାରିଥିଲା ଅଙ୍ଗଦ, ତାହା ଯଦି ବାଜିଥାନ୍ତା କ'ଣ ହେଇଥାନ୍ତା ନା ଚୂର୍ଣ୍ଣ ହୋଇଯାଇଥାନ୍ତୁ ଆମେ, ପାତାଳରେ ମିଶି ଯାଇଥାନ୍ତୁ। ପାତାଳେ ଭଜିଥିବ, ପାତାଳରେ ମିଶି ଯାଇଥାନ୍ତୁ ଆଉ ଚୂର୍ଣ୍ଣ ଗୁଣ୍ଡ ଗୁଣ୍ଡ ହେଇଯାଇଥାନ୍ତୁ, ଚୂର୍ଣ୍ଣ ହେଇଯାଇଥାନ୍ତୁ। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ବିନ୍ଧ୍ୟ ପର୍ବତ ଆଉ ଭାନୁ ମାନେ ସୂର୍ଯ୍ୟ, ତାଙ୍କର ତୋଷ ବା ସନ୍ତୁଷ୍ଟ ହୋଇକି କ'ଣ କରିଛନ୍ତି, ଦୈବ ଆମକୁ ବଞ୍ଚାଇ ଦେଇଛନ୍ତି। ପୁଣି ରାବଣ ପଚାରୁଛି ବଳ କେତେ ବୋଲୁ ବେଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ରାବଣ ପଚାରୁଛି ବଳ କେତେ, ତାଙ୍କ ସୈନ୍ୟଙ୍କର ବଳ କେତେ, ରାମଙ୍କର ସୈନ୍ୟଙ୍କର ବଳ କେତେ, ଏହା ବୋଲୁ ବା ପଚାରନ୍ତୁ। ବୋଲେ ଶୁକସାରଣ କୁହନ୍ତି ଯେ ଯେତେ ଶଙ୍ଖ ସେହି, ଯେତେ ସଂଖ୍ୟାରେ ସେମାନେ ଅଛନ୍ତି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ, ବା ଜଳରାଶିରେ ଜନ୍ମ ହୋଇଥିବା ସେତେ ଶଙ୍ଖ ନାହିଁ। କେତେ ସଂଖ୍ୟାରେ ଅଛନ୍ତି ବୋଲି ପଚାରିନ୍ତେ ଶୁକସାରଣ କହୁଛନ୍ତି, ତାଙ୍କ ସଂଖ୍ୟା କଥା କ'ଣ ପଚାରୁଛ? ଆମର ଏଇ ଯେଉଁ ଜଳରାଶିରେ ସେତିକି ସଂଖ୍ୟାର ଶଙ୍ଖ ନଥିବେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବିତରଣେ ସାଗର ବା ସାଗର ବିତରଣେ, ସାଗର ପାରି ହେବା ପାଇଁ କି ପାଞ୍ଚ ପଚାରିଲା, କି ଉପାୟ ପାଞ୍ଚିଛନ୍ତି ବୋଲି ରାବଣ ପଚାରୁଛି ଶୁକସାରଣକୁ। କହୁଛନ୍ତି ରାମଚନ୍ଦ୍ର ତାଙ୍କ ସେନାକୁ ନେଇ କିପରି ସେ ସମୁଦ୍ରକୁ ପାର ହୋଇ ଆସିବେ? କ'ଣ ପ୍ରତ୍ୟୁତ୍ତର ଦେଲେ ଶୁକସାରଣ? ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବିହେ ମାନେ ବିଧି ମୁତାବକ ରାମ କ'ଣ କରୁଛନ୍ତି ନା କୁଶଶଯ୍ୟା କରୁଛନ୍ତି। ଏହା ଦେଖିକି ଆସିଛନ୍ତି ଶୁକସାରଣ। କୁଶଶଯ୍ୟା କାହିଁ କରୁଛନ୍ତି ନା ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବିରସ ମାନେ ଦୁଃଖ, ଦୁଃଖକୁ ମନ୍ଦ କରି ବା ଦୁଃଖକୁ ଟିକେ ହାଲକା କରି ମନ୍ଦହାସ୍ୟ ବା ସ୍ମିତହସ ଜନ୍ମେଇଲା କିଏ? ରାବଣ। କାହିଁକି ନା ସମୁଦ୍ର ପାରି ହେବା ପାଇଁ ରାମଚନ୍ଦ୍ର କ'ଣ କରୁଛନ୍ତି ନା ବିଧି ମୁତାବକ କୁଶଶଯ୍ୟାରେ ଶୟନ କରିଛନ୍ତି। ସେ ପୁଣି ସମୁଦ୍ରକୁ ପାର କରିବେ? ସେ ତ ଶୋଇକି ରହିଲେ, ସମୁଦ୍ର ପାରି ହେବ କେମିତି? ତାହେଲେ ଯେଉଁ ଦୁଃଖ ରହିଥିଲା ରାବଣର, ଯୁଦ୍ଧ ପାଇଁ ଏତେ ସୈନ୍ୟ ନେଇ ରାମଚନ୍ଦ୍ର ଆସୁଛନ୍ତି ଆଉ ଏତେ ସଂଖ୍ୟାରେ ତାଙ୍କର ସେନା ଅଛି ଯେ ସମୁଦ୍ରରେ ଏତିକି ସଂଖ୍ୟାରେ ଶଙ୍ଖ ନାହିଁ, ତାହେଲେ କ'ଣ ହେଲା? ଏଇ କଥା ଶୁଣିକି ସେ ବିରସ ଦୁଃଖକୁ ଟିକେ ହାଲକା କରି ସ୍ମିତ ହସ ହସିଲା ଯେ ରାମଚନ୍ଦ୍ର କୁଶଶଯ୍ୟାରେ ଶୋଇବେ, ପୁଣି ସମୁଦ୍ର ଲଙ୍ଘିକି ଆସିବେ, ଯୁଦ୍ଧ କରି ସୀତାଙ୍କୁ ପୁଣି ରକ୍ଷା କରି ନେଇକି ଯିବେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ, କହିଲେ ବୋଲେ କି, ବୋଲେ ମାନେ କହିଲେ, କି କରିବ ଏଇ ହୀନ ପରାକ୍ରମୀ, ଯିଏକି କୁଶଶଯ୍ୟାରେ ଶୋଇକି ସମୁଦ୍ର ଡେଇଁ ଆସି ଯୁଦ୍ଧ କରିକି ସୀତାଙ୍କୁ ରକ୍ଷା କରିକି ନେବ। କହୁଛି ଇଏ ହୀନ ପରାକ୍ରମୀ। ହୀନ ପରାକ୍ରମୀ ବୋଲି କାହାକୁ କହୁଛି? ରାମଚନ୍ଦ୍ରଙ୍କୁ କହୁଛି। ଏତିକି।